କମୁଛି ମହାନଦୀର ଜଳସ୍ତର। କଟକ ମୁଣ୍ଡଳିରେ କମୁଛି ଜଳ ପ୍ରବାହ। କାଲି ପିକ୍ ଛୁଇଁବା ପରେ କମିଛି ଜଳ ପ୍ରବାହ। ବର୍ତ୍ତମାନ 8,06,014 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଠାରେ ଜଳସ୍ତର 89.89 ଫୁଟ ଥିବା ବେଳେ ବିପଦ ସଂକେତ ରହିଛି 95.05 ଫୁଟ। ଗତକାଲି 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ନରାଜ ଦେଇ ମହାନଦୀରେ 4,25,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଣୁ ବନ୍ୟା ବିପଦ ଟଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ କିଭଳି ରହିଛି, ଯେହେତୁ ବିପଦ ଟଳି ଯାଇଛି ବୋଲି କୁହାଯାଉଛି ଏବଂ ଆଶ୍ୱସ୍ତିକର କଥା ଲୋକଙ୍କ ପାଇଁ, ତେଣୁ ବର୍ତ୍ତମାନ ଜଳସ୍ତର କିଭଳି ରହିଛି?
ଦେଖନ୍ତୁ ମଧୁସ୍ମିତା, ବଡ଼ ଆଶ୍ୱସ୍ତି ହେଉଛି ଯେ 7 ଲକ୍ଷରୁ କମ୍ ଜଳ ବର୍ତ୍ତମାନ ମୁଣ୍ଡୁଳିରେ ପ୍ରବାହିତ ହେଉଛି। 6,97,000 କ୍ୟୁସେକ୍ ଜଳ ମୁଣ୍ଡୁଳି ଦେଇ ବର୍ତ୍ତମାନ ପ୍ରବାହିତ ହେଉଛି। ବର୍ଷା କମିଯାଇଛି। ଉଭୟ ହୀରାକୁଦର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ତ୍ତମାନ ବର୍ଷା ଆଉ ନାହିଁ, ଯେଉଁଟାକି ସବୁଠୁ ବଡ଼ ଆଶ୍ୱସ୍ତିକର କଥା। ମୁଁ କହିବି, ଏଠି ଚିତ୍ର ଦେଖେଇବେ ଭିଡ଼ିଓଗ୍ରାଫର, ଯେଉଁଭଳି ରହିଛି ଚିତ୍ର ଆପଣ ଦେଖନ୍ତୁ। ମୁଣ୍ଡୁଳିରେ ଯେତେବେଳେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ମୁଣ୍ଡୁଳିର ଉପର ମୁଣ୍ଡରେ ଜଳସ୍ତର 91 ଫୁଟ ଥିବାବେଳେ ତଳ ମୁଣ୍ଡରେ ଜଳସ୍ତର 86.60 ଫୁଟ ରହିଛି ଏବଂ ବରମୂଳରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରେ 3,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତା ଅର୍ଥ ଜଳ ଭଣ୍ଡାରରୁ ଯେଉଁ ଜଳ ଆସୁଛି ବା ଉପରୁ ଯେଉଁ ଜଳ ଆସୁଛି, ତାହା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଆଉ ଯଦି ଆପଣ ଏବେ ଅପରାହ୍ନରେ ଯେଉଁ ଗେଟ୍ ଖୋଲିବ, ଏ ଗେଟ୍ ଖୋଲିଲା ବେଳକୁ ଯେତେବେଳେ ଖଇରମାଳରେ ସେ ଜଳ ପହଞ୍ଚିବ, ସେତେବେଳକୁ ଖଇରମାଳର ଜଳ ସ୍ତର 1.5 ଲକ୍ଷ ପାଖାପାଖି ହେଇଯିବଣି ଏବଂ ଯେତେବେଳେ 24 ଘଣ୍ଟା ପରେ ମୁଣ୍ଡୁଳିରେ ପହଞ୍ଚିବ, ସେତେବେଳେ ମୁଣ୍ଡୁଳିରେ ମଧ୍ୟ 4 ଲକ୍ଷ 4.5 ଲକ୍ଷ କ୍ୟୁସେକ୍ ଜଳ ଥିବ, ଯାହାକି ଏ ଜଳ ହୀରାକୁଦ ଯେଉଁ ଜଳ ଛାଡ଼ିବ, ସେଟା ଆଉ କୌଣସି ପ୍ରକାର ବିପଦ ନାହିଁ। ଏବଂ ଯଦି ଆପଣ ଅନ୍ୟ ନଦୀ କଥା କହିବେ, ଆଖୁଆପଦାରେ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେଣୁ ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ସବୁ ଜାଗାରେ ବର୍ତ୍ତମାନ ଆଶ୍ୱସ୍ତି ଖବର ଆସିଛି ଲୋକମାନଙ୍କୁ ଯେ ଜଳସ୍ତର କମିବାରେ ଲାଗିଛି। ଏବଂ ଯେତେବେଳେ ଆଜି ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲିବାର ଅଛି, ତାପରେ କ'ଣ ସ୍ଥିତି ହେଉଛି ତାହା ହିଁ ଦେଖିବାର କଥା। କିନ୍ତୁ ହୀରାକୁଦ ଗେଟ୍ ଖୋଲିଲା ପରେ ହିଁ ବନ୍ୟା ନିୟନ୍ତ୍ରଣ ବା ଜଳ ପରିଚାଳନାରେ ରାଜ୍ୟ ସରକାର ବେଶ ସିଦ୍ଧହସ୍ତ। ଯଦି ଆପଣ ଦେଖିବେ ବିଗତ 4 ବର୍ଷର ଯେଉଁ ତଥ୍ୟ, 4 ବର୍ଷ ଭିତରେ ହୀରାକୁଦରେ ଯେଉଁ ବନ୍ୟା ଜଳ ନିୟନ୍ତ୍ରଣ କରାଯାଇଛି, ଯଦିଓ କଲମା ଗେଟ୍ ପୁରା ଏ ବର୍ଷା ଦିନ ତମାମ ଖୋଲା ରୁହେ ବା କୌଣସି ପ୍ରକାର ସେଠି ନିୟନ୍ତ୍ରଣ କରିବାର ଛତିଶଗଡ଼ରୁ କୌଣସି ସମ୍ଭାବନା ନାହିଁ, ଓଡ଼ିଶାରେ ହିଁ ନିୟନ୍ତ୍ରଣ ହେଉଛି। ଓଡ଼ିଶାରେ ହୀରାକୁଦରେ ଯେଉଁ ନିୟନ୍ତ୍ରଣ କରାଯାଉଛି, ବେଶ ଭଲ ଜଳ ପରିଚାଳନା କରାଯାଉଛି ଏବଂ କୌଣସି ପ୍ରକାର ସେଭଳି ଅଘଟଣ ଘଟିନି। କିନ୍ତୁ ଯଦି ଏଇ 2 ଦିନ 3 ଦିନ ଧରି ଯେଉଁ ବର୍ଷା, ବର୍ଷା ପରେ ଯେଉଁ ବନ୍ୟା ପରିସ୍ଥିତି, ଏବେ ବି ବ୍ରାହ୍ମଣୀରେ 2ଟି ଘାଇ ହେଇଛି ଏବଂ ପାରାଦୀପ ନିକଟରେ ମଧ୍ୟ ଗୋଟିଏ ଘାଇ ହେଇଛି। ତେଣୁ ବ୍ରାହ୍ମଣୀ କୁହନ୍ତୁ, ମହାନଦୀ କୁହନ୍ତୁ, ଜଳସ୍ତର କମୁଛି ଏବଂ ଅନେକ ଯାହା ଗତକାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 1,20,000 ଲୋକ ପ୍ରଭାବିତ ହେଇଥିଲେ। ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କୁ ଉଚ୍ଚ ସ୍ଥାନରେ ରଖାଯାଇଥିଲା, ଯେଉଁଠି ଆବଶ୍ୟକ ସେଠି ଶୁଖିଲା ଖାଦ୍ୟ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ 7 ଲକ୍ଷ ତଳେ ବା 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ତେଣୁ ଇଏ ନିଶ୍ଚିନ୍ତ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ଏବଂ ଯଦିଓ ଅପରାହ୍ନରେ ହୀରାକୁଦର ଗେଟ୍ ଖୋଲିବ, ଯାହାକି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି, କିନ୍ତୁ ଆଉ ସେଭଳି କିଛି ବିପଦ ନାହିଁ। ଏବଂ ଯେତେବେଳେ ବିପଦ ଟଳି ଯାଇଛି ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏବେ ବି ଲୋକମାନେ ସତର୍କ ରହିବା ଦରକାର, ଯେହେତୁ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ବା ଏ ପାଣି ସମୁଦ୍ରରେ ମିଶିବାକୁ ଯାଉଛି, କୋଉଠି ବି ଘାଇ ହେଇପାରେ।
ବିଲକୁଲ, କୋଉଠି ବି ଘାଇ ହେଇପାରେ। କିନ୍ତୁ ବିଭୂତି, ବର୍ତ୍ତମାନ ଯେମିତି ଆପଣ କହିଲେ, ଆଶ୍ୱସ୍ତିକର କଥା ହେଉଛି ଯେ